ଆଜ୍ଞା, ଆପଣ ଆଜିକାଲି ସମସ୍ତେ ତ ଘରେ ପୂଜା କରୁଛନ୍ତି, ପୂଜାରେ ଦୀପଟି ଜାଳୁଛନ୍ତି। ସେ ଦୀପଟିକି ଜାଳିବା ପାଇଁ ବ୍ରାହ୍ମଣମାନେ ମଙ୍ଗଳାଚରଣ ପଢ଼ନ୍ତି। ଆପଣମାନଙ୍କୁ ତ ମଙ୍ଗଳାଚରଣ କହିଦେବି ଆଜ୍ଞା, ଖୁବ୍ ସର୍ଟକଟ୍ରେ ଓଡ଼ିଆ ଭାଷାରେ। ସେ ସଂସ୍କୃତ ଶ୍ଲୋକ ଆମର ଦରକାର ନାହିଁ, କାରଣ ଆମେ ଓଡ଼ିଆର ପୁଅ, ଓଡ଼ିଆ ଭାଷା ହିଁ କହିବା। ସେ ଯେଉଁ ଦୀପଟି ଆପଣ ଲଗାଉଛନ୍ତି, ଦୀପ ତଳେ କିଛି ଅରୁଆ ଚାଉଳ ରଖିଦେବେ। ଦୀପ ଲଗାଇଲା ବେଳେ ଗୋଟେ ମନ୍ତ୍ରଟି ଅଛି, ପଢ଼ିକି ଆପଣ ଲଗାଇବେ ଦୀପ। ଓମ୍ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ସନାତନ, ଦୀପ ପ୍ରଜ୍ୱଳନେ ପ୍ରଭୁ ମମ ଦୋଷ ନିବାରଣମ। ଏ ମନ୍ତ୍ର କହି ଆପଣ ଯଦି ଦୀପଟାକୁ ଲଗାଇଲେ, ତାହେଲେ ଆପଣଙ୍କର ଯାହା ଦୋଷାଦୋଷ ଥିବ ସେ ବି ଖଣ୍ଡନ ହେବ। କାରଣ ଆପଣ ସେ ପରବ୍ରହ୍ମକୁ ଚିନ୍ତା କରୁଛନ୍ତି। ଦୀପଂ ଜ୍ୟୋତି ପରବ୍ରହ୍ମ, ଦୀପଂ ଜ୍ୟୋତି ସନାତନ, ଦୀପ ପ୍ରଜ୍ୱଳନେ ପ୍ରଭୁ ମମ ଦୋଷ ନିବାରଣମ, ତାଙ୍କୁ ଆପଣ ସମର୍ପଣ କରୁଛନ୍ତି।